ଲକଡାଉନରେ ନୂଆପଡ଼ାର ବାଦ୍ୟକାରଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ବିଭିନ୍ନ ବିବାହ ତଥା ଯାନି ଯାତ୍ରା ହୋଇଥାଏ। ଆଉ ଏହି ସମୟରେ ଢୋଲ, ନିଶାନ, ତାସା, ମହୁରୀ ବଜାଇ ବାଦ୍ୟକାରମାନେ ପରିବାର ଚଳାନ୍ତି। କିନ୍ତୁ ଦୀର୍ଘଦିନ ଧରି ଲକଡାଉନ ଯୋଗୁଁ ବାଦ୍ୟକାର ବେଶ ପ୍ରଭାବିତ ହୋଇଛନ୍ତି। କେବଳ ବାଜାକୁ କୌଳିକ ବୃତ୍ତି କରିଥିବା ବାଦ୍ୟକାରମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ଗଣା ବାଜାର ଖୁବ୍ ଚାହିଦା ରହିଛି। ଏବେ କେବଳ ପଞ୍ଚାୟତରୁ 3 ମାସର ପିଡିଏସ୍ ଚାଉଳ ନେଇ ପରିବାର ପ୍ରତିପୋଷଣ କରୁଛନ୍ତି। ଆଗକୁ ଲକଡାଉନ ବଢ଼ିଲେ ସେମାନେ ସମ୍ପୂର୍ଣ୍ଣ ବେରୋଜଗାର ହୋଇଯିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଆଗକୁ ଅନ୍ୟ ଶ୍ରମିକଙ୍କ ଭଳି ପଞ୍ଚାୟତରେ ଶ୍ରମଭିତ୍ତିକ ରୋଜଗାର ସେମାନଙ୍କୁ ଯୋଗାଇ ଦିଆଯିବ।
ସରକାରକେ ଜଣାଉଛୁ ଯେ ଆମେ ଇଟା ଲକଡାଉନ ହେଲା ଦିନ ଆମକେ ତ କୌଣସି ଜୀବିକା ଗୋଟେ ଆମକେ ମିଲବାର ନି କି ଯେଇ ହେବାର୍ ନି, ବୁଲି ନି ହେବାର୍, ଘର ଟାଟ ଢାବି କରି ଅଛୁ, କୌଣସି ଖାନା ନି ପିନା ନି, ବହୁତ ଅସୁବିଧା ହେଇଛେ ଆଜ୍ଞା। ସେଥିର୍ ଲାଗି ଆଜ୍ଞା ଆମେ ଏଇଟା ଜଣାଉଛୁ।
ଖାଲି ବଜାବୁଜି ବଜେଇ କରି ଚଲୁଥିଲୁ। ଲକଡାଉନ ହେଲା, ସେନୁ ଯେନ୍ଟା ସରକାର ଚାଲ ଚୁଲା ମୁଠେ ଦେଇଛନ୍ ସେଟା ଖାଉଛୁଁ। ଶାଗ ସବଜି କାଜେ ପଇସା ନି, କେନ୍ ହାତ ପାତ କାଜେ ପଇସା ନି ସାର୍।
ଲକଡାଉନ ହେଲା କି ଆଜ୍ଞା କିଛି କିଛି କେନବାର ଯିବା ନି କି ଆସବାର ନି, କିଛି ନି। ବଜାତି ଯିଆ ଖିଆ କରୁଥିନୁ। ସେ ଲକଡାଉନ ହେଲା ଦିନ କିଛି କାମ ନି, ଧନ୍ଦା ନି, କିଛି ନି, ଘରଟା ଘରେ ରହିଛୁ।
ସମସ୍ତଙ୍କୁ ସରକାର ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆମେ ସାମିଲ କରିବୁ। ସେମାନେ ଯଦି ଚାହିଁବେ ତାହେଲେ ତାଙ୍କୁ ଆମେ କର୍ମନିଯୁକ୍ତି ଯୋଜନାରେ ସାମିଲ କରି ସେମାନେ ତାଙ୍କର ଖାଦ୍ୟପେୟ ଯାହା ଦରକାର ତାହା ସେମାନେ MGNREGA ଯୋଜନାରେ ସାମିଲ ହେଲା ପରେ ପାଉଣା ପାଇପାରିବେ।